ସ୍ୱଚ୍ଛତା ବାର୍ତ୍ତା ନେଇ ଜାମସେଦପୁର ଟାଟାରୁ ଆର୍ଏଫ୍ ଟିମ୍ର ଗସ୍ତ। ସ୍ୱଚ୍ଛ ରୁହ, ସୁସ୍ଥ ରୁହ, ଏମିତି କିଛି ସଚେତନ ବାର୍ତ୍ତା ନେଇ ଓଡ଼ିଶା ଗସ୍ତ କରିଛନ୍ତି 50 ଜଣିଆ ଆର୍ଏଫ୍ ଟିମ୍। କାର୍ଯ୍ୟରତ ଥିବା ସମୟରେ ନିଜର ସମାଜ ପ୍ରତି କର୍ତ୍ତବ୍ୟ କରିଛନ୍ତି ଆର୍ଏଫ୍ ଟିମ୍। କିଛି ସଚେତନତା ବାର୍ତ୍ତା ନେଇ ଓଡ଼ିଶା ଆସିଛନ୍ତି ଆଉ ସ୍ୱଚ୍ଛ ରହିବା ପାଇଁ ପ୍ରତ୍ୟେକ ମଣିଷଙ୍କୁ ଆହ୍ୱାନ ମଧ୍ୟ ଦେଇଛନ୍ତି।
ନମସ୍କାର, ମୁଁ ମନୋଜ କୁମାର ରାଉତ, 106 ଆର୍ଏଫ୍ର ଟାଟାନଗର ଜାମସେଦପୁରରୁ ଆସିଛୁ। ଆମର ଉଦ୍ଦେଶ୍ୟ ହେଉଛି ଆର୍ଏଫ୍ ଆସିବାର ପୁଲିସଙ୍କ ସାଥିରେ ଭାଇଚାରା ଭାବନା ଆଉ ପବ୍ଲିକଙ୍କ ସାଥିରେ ଭାଇଚାରା ଭାବନା ରଖିବା। ଆଉ ଆମର ଏଇ ଯେଉଁ ସ୍ୱଚ୍ଛତା ଅଭିଯାନ କଲୁ, ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ, ଯେଉଁ ମହାତ୍ମା ଗାନ୍ଧୀଙ୍କର ଇଚ୍ଛା ଥିଲା କି ସବୁ ଏରିଆକୁ ବଢ଼ିଆ ଭାବରେ ସ୍ୱଚ୍ଛତା ରଖିବା ପାଇଁ, ସେଇ ସ୍ୱଚ୍ଛତା ଅଭିଯାନକୁ ଆମେ ଜାଗୃତ ରଖିବା ପାଇଁ ଏ ଏରିଆରେ ଆମେ ଗୋଟା ଆମର ଟିମ୍ ମିଶି ସଫାଇ ଅଭିଯାନ କଲୁ। ତା ଦେହରେ ଆମର ଡିସି ସାହେବ, ଆମର ସବୁ ଲୋକ ମିଶି ଆମେ ସଫା କଲୁ। ଆମେ ସନ୍ଦେଶ ଦେବାକୁ ଚାହୁଁଛୁ କି ସବୁ ଜାଗାରେ ମସଜିଦ, ମନ୍ଦିର, ଆମର ଗୁରୁଦ୍ୱାର, ଆମର ହସ୍ପିଟାଲ, ଆମ ନିଜ ଘର ବାହାର ରାସ୍ତାଘାଟ ସମସ୍ତେ ସଫା ରଖନ୍ତୁ। ଧନ୍ୟବାଦ।
ଆଜି ଉପ କମାଣ୍ଡର ବିଶ୍ୱରଞ୍ଜନଙ୍କ ଅଧ୍ୟକ୍ଷତାରେ ଆଜି କଟକର ବେଳାନାସୀ ଥାନା ପରିସରରେ ଆଜି 50 ଜଣିଆ ଟିମ୍ ଗସ୍ତ କରି ଆଜି ଓଡ଼ିଶାବାସୀଙ୍କୁ ସମସ୍ତେ ସ୍ୱଚ୍ଛତା ପ୍ରତି ସଚେତନ ହେବା ପାଇଁ ଆହ୍ୱାନ ଦିଆଯାଇଥିଲା ଏବଂ କଟକରେ ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏହି ମହାନ କାର୍ଯ୍ୟ ପାଇଁ ସେମାନଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ବାର୍ତ୍ତା ମିଳୁଛି। ପୋଲିସ ପ୍ରଶାସନ ଏବଂ ଆର୍ଏଫ୍ ଟିମ୍ ସହିତ ସୁସମ୍ପର୍କ ସ୍ଥାପନ ପାଇଁ ନିବେଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।